ସରକାର ନା ଦଳ କଥା ବୁଝିବେ ପ୍ରଭାତୀ? ପ୍ରଭାତୀଙ୍କ ଟେନସନ ବଢ଼ାଇଲେଣି ସମୀର। ସମୀର ଦାସଙ୍କ ଉପରେ ଆକ୍ସନ ପାଇଁ ସୁପାରିଶ। ବିଜେପିର ଚିନ୍ତା ବଢ଼ାଇଲେଣି ସମୀର ପ୍ରଭାତୀ ବିବାଦ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ନେତା ସମୀର ଦାସଙ୍କ ମଧ୍ୟରେ ବିବାଦ କାହାକୁ ଅଛପା ନାହିଁ। ନିର୍ବାଚନ ପରଠାରୁ ଏହି ଦୁଇ ନେତାଙ୍କ ଭିତରେ କଳି ଉଗ୍ର ରୂପ ଧାରଣ କରିଛି। ଏକଦା ବିଜେଡି ଓ ବିଜେପିରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିବା ସମୀର ଦାସ ଓ ପ୍ରଭାତୀ ପରିଡ଼ାଙ୍କ କଳି ବିଜେପିକୁ ଅଡୁଆରେ ପକାଇଛି। ସମୀର ବିଜେପିରେ ଯୋଗଦେବାର କିଛି ଦିନ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲେ ବି ନିର୍ବାଚନ କିଛି ଦିନ ପରେ କିନ୍ତୁ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ଏହା ବଡ଼ ରୂପ ଧାରଣ କରିପାରେ ବୋଲି ଚର୍ଚ୍ଚା ହେଉଛି। ସମୀର ଦାସ ପୂର୍ବରୁ ଅନେକ ବାର ନିର୍ବାଚନ ମଣ୍ଡଳୀ ସମସ୍ୟା ନେଇ ଆଲୋକପାତ କରିଛନ୍ତି। କେତେବେଳେ ଦୁର୍ନୀତି କଥା କହିଛନ୍ତି ତ ପୁଣି କେତେବେଳେ ବିକାଶମୂଳକ କାମରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେପିରେ ଥାଇ ବି ନିର୍ବାଚନ ମଣ୍ଡଳୀ ସମସ୍ୟା କଥା ଉଠାଇ ସମାଲୋଚନା କରିଛନ୍ତି। କିନ୍ତୁ ଏବେ ଆଉ ପାଦେ ଆଗକୁ ବଢ଼ି ଲୋକଙ୍କ ଜନଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତି ସପ୍ତାହର ବୁଧବାର ଓ ଶନିବାର ଅଭିଯୋଗ ଶୁଣାଣି କରିବାକୁ ନିଷ୍ପତ୍ତି ନେବା ସହ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ବିବାଦ ବଢ଼ିବାରେ ଲାଗିଛି। ସମୀର ଦାସଙ୍କ ଏଭଳି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରିନାହିଁ ଜିଲ୍ଲା ବିଜେପି। ଜିଲ୍ଲା ବିଜେପି ସଭାପତି ପୂର୍ବରୁ ସମୀରକୁ ଚେତାବନୀ ଦେଇଥିବା ବେଳେ ପୁନର୍ବାର ଏହି କଥା ଦୋହରାଇଛନ୍ତି। ଏପରିକି ରାଜ୍ୟ ନେତୃତ୍ୱଙ୍କୁ ବି ଏହି କଥା ଅବଗତ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ବିଜେପି। ଦଳରେ ଥାଇ ବି ଦଳୀୟ ଶୃଙ୍ଖଳା ମାନୁନଥିବା ଅଭିଯୋଗ କରି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ଜିଲ୍ଲା ବିଜେପି। କିନ୍ତୁ ନୀରବ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧା ସିଧା କାଉଣ୍ଟର କରିଛନ୍ତି। ସମୀରଙ୍କ ନାଁ ନ ନେଇ ପ୍ରଭାତୀ କହିଛନ୍ତି, ଯେତେବେଳେ ଲୋକଙ୍କ ଅଭିଯୋଗ ଶୁଣିବାର ଥିଲା ଶୁଣିଲେନି। 24 ବର୍ଷ ଧରି କିଛି ନ କରି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାସ୍ତାଘାଟ, ଖେଳପଡ଼ିଆ ଭଳି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଛି, କିନ୍ତୁ ଯେଉଁମାନେ ଦୀର୍ଘ ଦିନ ଧରି କ୍ଷମତାରେ ଥାଇ କିଛି କରିପାରିନାହାନ୍ତି, ସେମାନଙ୍କ କୁମ୍ଭୀର କାନ୍ଦଣା ଶୁଣନ୍ତୁ ନାହିଁ। ତେବେ ଏହି ଦୁଇ ହାଇ ପ୍ରୋଫାଇଲ ଲିଡରଙ୍କ ମୁହାଁମୁହିଁ ସ୍ଥିତି ନିମାପଡ଼ା ରାଜନୀତିକୁ ଅଧିକ ସରଗରମ କରିଛି। ଏକଥା ସତ କି ସମୀରଙ୍କ ବିନା ସମର୍ଥନରେ ପ୍ରଭାତୀଙ୍କ ବିଜୟ ଅସମ୍ଭବ ଥିଲା। କିନ୍ତୁ ନିର୍ବାଚନ ପରେ ପରେ ଏହି ଦୁଇ ନେତାଙ୍କ ଭିତରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ଏବେ ଉଗ୍ର ରୂପ ନେଉଛି। ସ୍ଥିତି ଏଭଳି ହୋଇଛି କି ପ୍ରଭାତୀ ପରିଡ଼ାଙ୍କ ଟେନସନ ବଢ଼ିବାରେ ଲାଗିଛି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। Bureau report, Kalinga Today Live.